ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ଜନ୍ମାଷ୍ଟମୀ। ଆଉ ମୁଁ ଯଦି ଘରେ ଥାନ୍ତି, ମୋର ଟିକେ ବାଲଗୋପାଳ ଅଛନ୍ତି, ତାଙ୍କୁ ଗାଧୁଆ ପାଧୁଆ କରି ତାଙ୍କର ନୂଆ ବସ୍ତ୍ର ବି ଯାଇକି ଆଣନ୍ତି। ଯେହେତୁ ଆମର ଏଠି ଅଛି, ଆଉ ଘରେ କେମିତି କ'ଣ ପୂଜା ହେଉଥିବ ମୁଁ ବି ଜାଣିନି। ଆଉ ବୋଉଙ୍କ ଦେହ ତ ଭଲ ନାହିଁ। ମୁଁ ଆଇଲା ପରେ ତାଙ୍କର କାଲିଠୁ ବ୍ଲଡ଼ ପ୍ରେସର ପୁରା ହାଇ ହେଇକି ସେ ପୁରା କାଲି ଦିନ ସାରା ପୁରା ପଡ଼ିଛନ୍ତି। ଆଗ ପୁରା ଦିନ ସାରା କାଲି ଶୋଇଛନ୍ତି। ଆଉ ସେଥିପାଇଁକା ମୁଁ ଯେଉଁ ଆସିଥିଲି ବୁଧବାର ଦିନ ଯିବି ବୋଲିକା, ବୁଧବାର ଦିନ ଯାଇକି ମୁଁ ରହିପାରିବିନି। ମୁଁ ଆଜି ହିଁ ଯାଉଛି। ଆଜି ମାନେ 10:30, 11ଟା ଭିତରେ ମୁଁ ଏଠୁ ବାହାରିଯିବି ଯିବା ପାଇଁକା। ଆଉ ଆଜି ତ ବହୁତ ଜାଗାରେ ଜନ୍ମାଷ୍ଟମୀ ପୂଜା ହେଉଥିବ, ସବୁ କିଛି ହେଉଥିବ। ଟିଭିରେ ତ ଦେଖାଉଛି, ପୁରା ଲାଇଭ୍ ଦେଖାଉଛି, ଆମେ ଦେଖୁଥିଲୁ। ଏବେ ଘରକୁ ଯିବି, ସେଥିପାଇଁକା ମମି କହିଦେଇଛି, ଆଜି ଯେହେତୁ ଜନ୍ମାଷ୍ଟମୀ ମୋର, ଆଉ ମୁଁ ରୁଟି ହେରିକା ଏମିତି ଖାଇବି। ଆଉ ଓଷାରେ ତ ରହିବନି ବିଲକୁଲ କାଷ୍ଟାରେ, ଦେହ ମୁଣ୍ଡ ଖାଲି ବୁଲଉଛି, କାରଣ ମୋ ବ୍ଲଡ଼ ପ୍ରେସର ଲୋ ଅଛି। ସେଥିପାଇଁକା ମମି କହିଛି, ମମି ପରଟା ହେରିକା କରିଦେବ, ପରଟା ସନ୍ତୁଳା ମୁଁ ନେଇକି ଯିବି। ସେଥିପାଇଁକା ମମି ସେଠି ପରଟା କରୁଛି, ମୁଁ ଏଠି ପନିପରିବା ଆସିଲି ବନେଇବା ପାଇଁକା। ଜଲ୍ଦି ବନାବନି କରିଦେଇକି ରୋଷେଇ ସରିଲେ ପୁଣି ଘରକୁ ଯିବା, କାରଣ ଘରକୁ ନ ଗଲେ ମୋ ସ୍ୱାମୀ ମେନେ ଭାରି ହଇରାଣ ହେଇଯାଉଛନ୍ତି। ସେ ଡ୍ରେସଟା କାହିଁ ପିନ୍ଧିଲୁ ତୁ? ଯା ଏଠୁ, ଡ୍ରେସ୍ ଗଲା ଗଲାବେଳକୁ ନୂଆ ସାର୍ଟ ପିନ୍ଧିକି ଯିବୁ ଗଲୁ। ଆଉ ଯା, ପିନ୍ଧିକି ବୁଲୁଥା। ଯଦି ମୁଁ ଘରକୁ ନ ଯାଉଛି, ମୋତେ ଫୋନ୍ କରି କହିଲେ, ତୁ ଜଲ୍ଦି ଘରକୁ ଆଗରୁ, ମୁଁ ଭାରି ହଇରାଣ ଅଛି। କାହିଁକିନା ଦୋକାନ ରାକ୍ଷୀ ପୂର୍ଣ୍ଣମୀ ସରିଲା ଦିନଠୁ ଦୋକାନ ପୁରା ବନ୍ଦ ଅଛି। ମୁଁ ଆଇଲାଠୁ ପୁରା ଦୋକାନ ବନ୍ଦ ଅଛି, କାହିଁକିନା ଘରେ ଆମର କାମ ହେଉଛି, ପ୍ଲାଇ କାମ ହେରିକା ହେଉଛି। ଆଉ ବୋଉ ତ ଏମିତି ଦେହ ମୁଣ୍ଡ ହେଇକି ସିଏ ପଡ଼ୁଛନ୍ତି। ମୁଁ ଯଦି ଯାଏ ତାହେଲେ ବୋଉ ଯାଇକି ଦୋକାନରେ ବସିବେ, ଇଏ ଘରେ ଟିକେ ରହିବେ, ମୁଁ ଘରେ ରୋଷେଇବାସ କରିବି। ସେଥିପାଇଁକା ଜଲ୍ଦି ଘରକୁ ଯିବାକୁ ବାହାରିଛି। କିନ୍ତୁ କେହି ଜାଣିନାହାନ୍ତି ମୁଁ ଆଜି ଘରକୁ ଯାଉଛି ବୋଲିକା, କିନ୍ତୁ ମୁଁ ଆଜି ଯାଉଛି। ଆଗ ପନିପରିବା ସବୁ କଟାକଟି କରିଦେବା, ଜଲ୍ଦି ଜଲ୍ଦି କାମ ସାରିଦେବା, ଯିବା। ସେ ଆଉ ଅଳ୍ପ ସମୟ ପାଇଁ ଦି ଭଉଣୀ ଯାକ ଖେଳି ଦିଅନ୍ତୁ। ଗଲା ଗଲା, ପଇଲା ପଇଲା ପଇଲା। ନା ନା ନା, ପଡ଼ିବ ତ ଆଉ, ପଡ଼ିବ ଆଉ। ଉଠୁ ଉଠୁ, ଯୋଉ ତ ମୁଣ୍ଡ ବୁଲେଇବ, ତୁ ସେଇଟା ପାଖରେ ଖେଳୁନୁ। ଗଲା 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 ଗଲା, ଏ ପଇଲା ପଇଲା, ଲାତି ଲାତି ପଡୁଛି ଖାଲି। ହଁ ନାଇଁ, ତୁ ତ କାଖେଇ ପାରିବୁନି ଧନ, କାଖେଇ ଦବୁ ଟିକେ ତ, କାଖୁନୁ। ଏ ଏ, ପଡ଼ିବ ପଡ଼ିବ ପଡ଼ିବ, ଏ ପଡ଼ିବ ପଡ଼ିବ, ଏ ପଡ଼ିବ। ଏ ତାକୁ ତା ପଛରେ ପଛରେ ବୁଲଉଛି। ଅନେଇଲୁ, ହେଇଛି। ନାନା ଆଜି ଯିବା ବାରି। ଏଇ ନାନା ଆଜି ଯିବା ବାଲୋ। ଯୋଉ ତ ମୁଣ୍ଡ ବୁଲେଇବ, ତୁ ପଡ଼ିବ ଏଇନା, ଶୁଣୁନୁ ଜମାରୁ କଥା। ପଇଲା ପଇଲା, ତୁ ବୁଲୁଛୁ, ସିଏ ଠିଆ ହେଇକି ପଡ଼ିଯାଉଛି। ଯେ କାନ ଧରିଦେଲୁ, କାନ ଧରିଦେଲୁ। ଏଇ ଦେଖ ଦେଖ ଦେଖ, ତାକୁ ଦେ ବ୍ୟାଗଟା, ତୁ ବଲଟାକୁ ଗଡ଼ା। ଏଇ ମାମୁନୁ, କାହିଁକି ମାମୁନୁ, ମୋ ଧନୀଟା କାହିଁକି, ମୋ ସୁନାଟା, ମୋ ଧନ ସୁନାଟା, ନେ ନେ, ମାମାକୁ ଦେଇଦେବୁ ଯା, ଯା ମାମାକୁ ଦେଇଦେବୁ ଯା, ଏ ମାମାକୁ ଦେଇଦେ ଯା। ଯାଉନୁ। ହଁ, ମାମା କୋଉଠି? ମାମା କୋଉଠି? ଏଇ ଏଇ ଏଇ, ଏଲା ଏଠି ଏଠି ମାମା ଏଠି, ଏଇ ଏଇଠି ଏଇ ଏ ଦୁଆର ମୁହଁରେ ଯାଇକି ହେଇଥିଲା। ଫାଇନାଲି ମୁଁ ପୁରା ଲଣ୍ଡନରୁ ଆସିଲି ଭାରି। ଆସୁ ଆସୁକା ବାପା ମୋତେ ଦେଖିନଥିଲେ। ବାପା ଦେଖିଲା, ବାପା ଯେତେବେଳେ ମୋତେ ଦେଖିଲା, ମୁଁ ସେତେବେଳେ ଭିଡ଼ିଓଟାକୁ ଅଫ୍ କରିଥିଲି। ବାପାଙ୍କର ଯେଉଁ ସୋଦା, ତୁ କାହିଁକି ଆଇଲୁ, ଚାବି କାହିଁକି ରେ, ଘର ଚାବି, ତୁ କ'ଣ ପାଇଁ ଆସିଲୁ, କାହିଁକି ଆସିଲୁ? ସେ ମୋତେ କେତେ କଥା କହିଦେଇ ଗଲେ। କାହିଁକିନା ବାପା ଜାଣିନାହାନ୍ତି ମୁଁ ଆସିବି ବୋଲିକା। ପରଦିନରୁ ମୁଁ ଆଙ୍କୁ କହିଛି ନାଇଁ ମୁଁ ଯିବି ବୋଲିକା। ବାପା କହିଲେ ତୁ ଆଇଲୁ ଭାରି, ମମି ବାପା ମୋତେ ଭଲ ମାନେ ମୋତେ ଖରାପ ଭାବିବେ, କ'ଣ ପାଇଁକା ଝିଅ ଆସିଲା ବୋଲିକା। ଏମିତି କେତେ କଥା ହେଇକି କହିଲେ। ମୁଁ କହିଲି ନାଇଁ, ଖରାପ ଭାବିବନି, ଆଉ ବୋଉର ତ ଦେହ ଭଲ ନାହିଁ, ସେଥିପାଇଁକା ମୁଁ ଆସିଲି ଭାରି। ମୁଁ ତ ଆଇଲାକୁ ସବୁ ପରଟା ସନ୍ତୁଳା ହେରିକା ନେଇକି ଆସିଲି। ଆଉ ଏଠି ପୁରୀ ବୁଟ ଆଳୁ ତରକାରୀ, ବାପାଙ୍କ ପାଇଁ ଶାଗ ଭଜା ହେଇଛି। ବାପା ପାଇଁ ଏଇନା କଖାରୁ ଫୁଲ ପିଠଉ ନେଇକି ଆସିଛନ୍ତି। ଘର କାମ କେତେ ଦୂର ଯାଇଛି। ଏଠି ସବୁ ଜିନିଷପତ୍ର ସବୁ ଥୁଆ ହେଇଛି। ଏଠି ଏଇଟା ଯେଉଁ ହେଇଛି, ଏଇଟା ଆମର ହେବ ଟିଭି ଯେଉଁଠି ଲାଗେ। ଏବେ ଯେଉଁ ସବୁ ଡିଜାଇନ୍ ଫିଜାଇନ୍ କରିକି ଲାଇଟ୍ ଫାଇଟ୍ ଲଗାଉଛନ୍ତି, ଟିଭି ତଳେ ଯେମିତି ଲାଇଟ୍ ଲାଗିବ ସେମିତି ତାର ସବୁ ହେଇଛି। ଏଇଟା ଏଠି ଟିଭି ଲାଗିବ।
ଆଉ ଏ ଉପରେ ଦୁଇଟା ଆମର ଡୋର୍ ହେବ, କାରଣ ଖାଲି ରହିଲେ କିଛି ନାହିଁ, ଯେଉଁ ଜିନିଷ ଫିନିଷ ସବୁ ରହିଲେ ସବୁ ଅଳନ୍ଦୁ ଫଳନ୍ଦୁ ସବୁ ପଡ଼ିଯାଉଛି। ଡୋର୍ ଫୋର୍ ଲଗେଇ ଆ ଭିତରେ ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ବ୍ଲାଙ୍କେଟ୍ ସବୁ ଥୋଇଦେବି। ଏପଟେ ଦୁଇଟା ଡୋର୍ ହେଇଛି, ଏପଟେ ଦୁଇଟା ଡୋର୍ ହେଇଛି। ଖାଲି ଆଜି ଯାହା ଆସିଥାନ୍ତେ, ଆଜି ଯେହେତୁ ଜନ୍ମାଷ୍ଟମୀ ସେଥିପାଇଁକା ସବୁ ମାନେ ଆମ ବଜାର ଯାକର ସବୁତକ ରୋଷେଇବାସ ଏଇଠି ହେଉଛି ଭଗବତୀ ମନ୍ଦିର, ସେଥିପାଇଁ ଆଜି ଆସିଲେନି, ସେମାନେ କାଲି ଆସିବେ। ଆଜି ମାଇକେଟା ବି ଆସିଯିବ। ଆଜି ଆସିଲେନି ସେ କ'ଣ ପାଇଁକା? କାରଣ ସନମାଇକା ଆଜି ବେଶୀ କିଛି କାମ ନଥିଲା, ଖାଲି ସନମାଇକା ଟିକେ ପେଷ୍ଟ ହେଇକି ଯାହା ଲଗା ହେଇଥାନ୍ତା, ଖପେଇ ହେଇଥାନ୍ତା। ଡୋର୍ ଫୋର୍ ପାଇଁ ସବୁ ଏଠି ସବୁ ହେଇକି ସବୁ ଥୁଆ ହେଇଯାଇଛି। ସେଥିପାଇଁକା ସନମାଇକା ଆଜି ଟିକେ ଆସିବାକୁ ଲେଟ୍ ହେଇବ ବୋଲି, 2ଟା ଖଣ୍ଡେ, ଗୋଟେ 2ଟା ପାଖାପାଖି ହେଇଯିବ ବୋଲି ସେ କହିଲେ। ସେଥିପାଇଁକା ସେ ଆଜି ବନ୍ଦ କରିଦେଲେ, ଆଜି ଜନ୍ମାଷ୍ଟମୀ ବୋଲିକା, ଆଉ କାଲି ଆସିବେ କରିବାକୁ। ଏଇଟା ଗୋଟେ କ'ଣ ବକ୍ସ ଭଳିଆ ହେଇଛି, ମୁଁ ଜାଣିପାରୁନି। ଏଇଟା ଏଇଠି ଲାଗିବ ବୋଲି ହେଇଛି। ଏଇଟା ଆପଣମାନେ ଦେଖିପାରୁଥିବେ କି ଏଇଟା କେତେ ପ୍ରକାର ଡ୍ର ହେଇଛି। ଏଇଟା ଏଇଠି ଲାଗିବ, କାରଣ ଏବେ ଯେଉଁ ସବୁ ଷ୍ଟାଇଲିଷ୍ଟ ସବୁ ଟିଭିର ଯେମିତି ଲଗାଉଛନ୍ତି, ମଝିରେ ଟିଭି ଲାଗିବ ଆଉ ସାଇଡ଼୍ରେ ସବୁ ଥାକ ଥାକ ହେଇକି ସବୁ ଥବ, ସବୁ ଶୋ ଜିନିଷ ଥୁଆ ହେବା ପାଇଁକା। ମୋତେ ଲାଗୁଛି ଏଇଟା ସେଥିପାଇଁକା ହେଇଛି ବୋଲିକା। ଓକେ, ପୁରା ଫାଇନାଲି ଘର କମ୍ପ୍ଲିଟ୍ ହେଲା ପରେ ପୁରା ବଢ଼ିଆ ଦେଖାଯିବ। ଓକେ, ଘର ଚାବିଟାକୁ କେଉଁଠି ଥୋଇଛନ୍ତି ମୁଁ ଯେ ପାଉନି, ଫୋନ୍ କରିବାକୁ ପଡ଼ିବ ତାଙ୍କୁ। ବର୍ତ୍ତମାନ ଅଙ୍ଗନବାଡ଼ିରେ ଏବେ ସାଥୀ ସାଥୀ ଫୋନ୍ ଆସିଲା ଆଉ କହିଲେ ଯେ ଟିକେ ଝୁଅକୁ ଟିକେ କୃଷ୍ଣ କରିକି ଛାଡ଼େ, ଆଉ ତା ସହିତ ଆଉ ଜଣକୁ ରାଧା କରିକି ଛାଡ଼େ, କୃଷ୍ଣ ରାଧା ଦୁଇ ଜଣଙ୍କୁ କରିକି ଛାଡ଼େ। ସେଥିପାଇଁକା ଏବେ ଆମେ ପୁରା ପ୍ରିପାରେସନ୍ରେ ଲାଗିଯାଇଛୁ। ଏଠି ସବୁ ଜିନିଷପତ୍ର ସବୁ ଏଠି ପଡ଼ିଛି। ଆଉ ମୋ ଝିଅ ହେବ କୃଷ୍ଣ, ଆଉ ଇଏ ପିହୁ ହେବେ ରାଧା, କାରଣ ପିହୁ ଟିକେ ରାଧା ବେଶ ଭଲ ଲାଗେ, ମୋ ଝିଅକୁ ଟିକେ କୃଷ୍ଣ ତାର ଡ୍ରେସ୍ ଫ୍ରେସ୍ ଅଛି, ତାକୁ ତା ମାପର ପୁରା ହେଇଯିବ। ଆଉ ଚାଲନ୍ତୁ, ଷ୍ଟାର୍ଟ କଲାଣି ପ୍ରୀତି ଆମର, ଷ୍ଟାର୍ଟ କଲାଣି ଅଳତା ଲଗେଇବା। ପ୍ରୀତି ଆମର ଏଠି ଅଳତା ଲାଗିଲାଣି। ଝିଅ, ତୁ ଏପଟକୁ ଆ, ତୁ ଆଗ ଡ୍ରେସଟା ଚେଞ୍ଜ କରିଦେବୁ, ଏପଟକୁ ଆ, ବୁଲିକି ଆ।
ମାନେ ଏଇଠି ଆମର ଇଏ ହଉଛନ୍ତି ଆମର ରାଧା, ସେଇଥିପାଇଁକା ସେ ଏଠି ପାଦରେ ଅଳତା ଲଗାଉଛନ୍ତି ଆଉ ହାତରେ ବି ଅଳତା ଲଗାଉଛନ୍ତି। ଇଏ ବି ଏଠି ଆମର କୃଷ୍ଣ ଅଛନ୍ତି। ଇଏ ରାଧା ହବ ଆଉ ତୁ କୃଷ୍ଣ ହବୁ।
ଇଏ ଚୁଡ଼ି ନାହିଁ।
କୃଷ୍ଣ ବର୍ତ୍ତମାନ ଆମ ଝିଅର ଏଇ ସବୁ ଅଛି ଆଉ।
ଦେଖନ୍ତୁ ଝିଅନ୍ତୁ।
ଦେଖନ୍ତୁ, ମୁଁ ଗୋଟେ ବହୁତ ବଡ଼ ପାଗଳ।
କାହାର ଇଏ ଚୁଟିରେ ହବଟି? ଦେଖନ୍ତୁ, ବର୍ତ୍ତମାନ ଏଇଠି ଏଡି ଟିକେ ଚୁଟିରେ ହବ ଖୋସା। କଣ ପାଇଁ ହସିଲ? କଣ ପାଇଁ ହସିଲ ସମସ୍ତେ? ଆରେ ନାଇଁ ନାଇଁ, ମାନେ ଏଡି ଟିକେ ଚୁଟିରେ ତାର। ହଉ, ବର୍ତ୍ତମାନ ଆମର ମେକଅପ୍ ଆରମ୍ଭ ହେବା ପାଇଁ ଯାଉଛି। ବର୍ତ୍ତମାନ ପାୟଲ, ତମେ କଣ ହବ? କିଛି ନା ହବ, ଯାଅ ତମେ ମେକଅପ୍ ନବ, ଯାଅ। ନା ନା, ତମେ ମେକଅପ୍ ନବ, ତମେ କୃଷ୍ଣ ହେଇଯାଅ। ବର୍ତ୍ତମାନ ଏଠି ମେକଅପ୍ ଚାଲିଛି କୃଷ୍ଣଙ୍କର। ହଁ, ନା ନା, ସେ ଏବେ ମେକଅପ୍ଟା ନଉଛି।
ଦେଖାଯାଉଛି ଏମିତି, କିନ୍ତୁ ମେକଅପ୍ ହିସାବରେ ଦେଖାଯିବ କେମିତି?
ଝିଅର ଆମର ମେକଅପ୍ ନେବା ପାଇଁ ବହୁତ ଇଚ୍ଛା।
ମୁଁ ଯୋଉ ସକାଳୁ କହିଲାଣି।
ହୁଁ, ତାର ମନ ପଡିଯାଉଛି ଆଉ।
ମୁଁ କିଛି ନେଇନି, ମୁଁ ତ ସେଇଦିନ ଯିବି, ରାତି ଯାକେ ଅଛି। ଆଉ ମୁଁ ଜାଣିଛି ଅଙ୍ଗନବାଡ଼ି ସବୁ ଆଖି ବନ୍ଦ
ଆସିବ ଆଜି ଆମକୁ ବୁଧବାର ବୁଧବାର କରୁଛି। ଇଏ ସବୁ କଥା ଦେଇଛନ୍ତି। ମୁଁ ତ ସକାଳୁ ପଚାରୁଛି ନ କରୁଥିଲି କଣ, ମୁଁ ତ କିଛି କହିନି।
ବର୍ତ୍ତମାନ ଏଠି ପାଉଡର ଲାଗିଲା।
ସବୁ ତ ବର୍ତ୍ତମାନ ହେଲା ଆଉ।
ଆଉ ବର୍ତ୍ତମାନ ହଉଛି ତ ବର୍ତ୍ତମାନ କହିବିନି ଆଉ କଣ କାଲି କହିବି? ବର୍ତ୍ତମାନ ଆଇବ୍ରୋ।
ମୁଁ ଯୋଉ ଆଇବ୍ରୋ ପୁରା ସେଭ୍ ହେଇକି ତା ବାବା ଭଳିଆ।
ତୁ ଯାହା କରୁଛୁ କର, ଇଏ ଜ୍ୟୋତି କରୁଛୁ ନା?
ଏ କୁଡ଼ିଆ ନେଲା ହେଇଛି, ତମକୁ ରାଧା କରିଦଉଛି।
ଇଏ ଏପର୍ଯ୍ୟନ୍ତ ହେଲାଣି।
ତମକୁ ରାଧା କରିଦଉଛି, ଆଦିକି କୃଷ୍ଣ କରିଦଉଛି।
ଆଲୋ।
ଖାଲି ସେ ଗୋରାଟା ଉପରେ ଖାଲି ନଜର।
ଚକୋଲେଟ।
ଚଗଲା ହଉ। ଆଉ ତା ବାପା ଭଳିଆ ଉଠ ପୁରା। କୋଉଟା?
ବର୍ତ୍ତମାନ
ଇଏ ପ୍ରିୟଦର୍ଶନ।
I makeup. ଆଉ ତମର ଦେଖିଆ ଦେଖିଆ।
ତାକୁ ପିନ୍ଧଉନ ଲେହେଙ୍ଗାଟା, ମୁଁ ତାକୁ ପିନ୍ଧେଇବ।
ହଁ।
ଲେହେଙ୍ଗା।
ସରିଗଲା।
ଇଏ ଲଗେଇଦେଲେ ତ ନା, ଧୁଆ ହବ ତ ସବୁ ଇଏ ହେଇଯିବ।
ଦେଖି ଦେଖି ଝିଅ, ଆଖି ବନ୍ଦ କଲୁ।
ରାତିକି ରାଧା କୃଷ୍ଣ ହେବେ ନା ନାଇଁ?
ହେଇ ପିଉ, ହସୁନୁ ଲଡ଼ିଆ ନାଗୁ।